15 ବର୍ଷୀୟା ନାବାଳିକାକୁ ଚାକିରି କରାଇଦେବା ନାଁରେ ଦୁଷ୍କର୍ମ ଅଭିଯୋଗ। ଚେନ୍ନାଇରୁ ଅଭିଯୁକ୍ତ ପ୍ରମୋଦ ନାୟକକୁ ଗିରଫ କଲା ବିଡ଼ାନାସୀ ପୁଲିସ। ଗତ ଡିସେମ୍ବର 30ରେ ହୋଇଥିଲା ଥାନାରେ ଏତଲା। ସ୍କୁଟି ଉପରେ ଚଢ଼ିଗଲା ହାଇୱା, ମହିଳା ଗୁରୁତର। ବାଲେଶ୍ୱର ଜଳେଶ୍ୱର ଥାନା ବେଲପାଳ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୁଲିସ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ବୁଧବାର ରାତିରେ 9.4 ଡିଗ୍ରୀକୁ ଖସିଲା ପାରଦ। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ସହ ହେଲା ସମାନ। ପରିବହନ ବିଭାଗରେ ଅବ୍ୟବସ୍ଥା, ବିଜୁ ଛାତ୍ର ଜନତା ଦଳର ପ୍ରତିବାଦ। ଆଗକୁ ରାଜ୍ୟର ସମସ୍ତ ଆରଟିଓ ଘେରିବେ ବିଜୁ ଛାତ୍ର ନେତା ଓ କର୍ମୀ। ଆରଟିଓ କାର୍ଯ୍ୟାଳୟରେ ଦୁର୍ନୀତିକୁ ନେଇ ହେବ ଆନ୍ଦୋଳନ। ଜିଦ୍ରେ ଅଟଳ ଡାକ୍ତରୀ ସଂଘ। ଏସ୍ମା ପରେ ବି ଜାରି ରହିଛି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର, ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ବୈଠକ। ସେପଟେ ଅସ୍ତରଙ୍ଗରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଚାଲିଛି ରୋଗୀ ଦେଖା। ମହିଳାଙ୍କୁ ମାଡ଼ ଓ ଦୁର୍ବ୍ୟବହାର ଅଭିଯୋଗ। ଆଳି ଥାନା ଏଏସ୍ଆଇଙ୍କ ନାଁରେ ଥାନାରେ ଏତଲା। ନ୍ୟାୟ ନ ମିଳିଲେ ବଡ଼ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ଗ୍ରାମବାସୀ। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ବିଭିନ୍ନ ନଦୀ ନାଳରେ କୁମ୍ଭୀର ଗଣୁଛନ୍ତି 24ଟି ଟିମ୍। 3 ଦିନରେ ସରିବ ଗଣନା କାର୍ଯ୍ୟ। ସୋମବାର ଯାଏ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରହିଛି କଟକଣା। ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ନୁଣିଗୁଣ୍ଡିରେ ହାତୀ ଆକ୍ରମଣରେ ମହିଳା ମୃତ। ଜମିକୁ ରାଶି ସଂଗ୍ରହ କରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଖବର ପାଇ ବନ କର୍ମଚାରୀ ପହଞ୍ଚି ଉଦ୍ଧାର କଲେ ମୃତଦେହ। ପୁରୀ ଭକ୍ତ ନିବାସରେ ରହିବା ହେଲା ମହଙ୍ଗା। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସର ପାର୍କିଂ ଫି ବଢ଼ିଲା। 24 ଘଣ୍ଟିଆ ଚାରିଚକିଆ ଗାଡ଼ି ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି। ଜାନୁଆରୀ 28ରୁ କେନ୍ଦ୍ରୀୟ ବଜେଟ୍, 29ରେ ଉପସ୍ଥାପିତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଫେବୃଆରୀ 1 ତାରିଖରେ ଆସିବ ସାଧାରଣ ବଜେଟ୍। ରବିବାର ଥିଲେ ବି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ।